ଆଜି ସକାଳର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନ ସହ ତୁଳନା କରିବାକୁ ପଛାଇ ନାହାନ୍ତି ବିଜେପି ନେତା ତଥା ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୋଦି ସରକାର ଦେଶର ନାଗରିକତା ଆଇନ ଲାଗୁ କରୁଥିବାରୁ ଶିବରାଜ ତାଙ୍କୁ ଭଗବାନଙ୍କ ସହ ତୁଳନା କରିଛନ୍ତି। ଭଗବାନ ଜନ୍ମ ଦେଲେ, ମା ଜନ୍ମ ଦେଲେ, କିନ୍ତୁ ନରେନ୍ଦ୍ର ମୋଦିଜୀ ପୁଣି ଥରେ ସେମାନଙ୍କୁ ଜୀବନ ଦେଇଛନ୍ତି। ଏଥିସହ ଶିବରାଜ ନାଗରିକତା ସଂଶୋଧନ ଆଇନକୁ ମଧ୍ୟ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର 2018ର କାଳିଆ ଯୋଜନା ଭାରତବର୍ଷର ବହୁଚର୍ଚ୍ଚିତ ଯୋଜନା। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଯୋଜନାର ସୁଦୂର ପ୍ରସାରୀ କାର୍ଯ୍ୟକାରିତାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ହେଲେ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦୀର୍ଘ 19 ବର୍ଷ ଧରି ରାଜ୍ୟ ସରକାର ଚାଷୀଙ୍କ ମୁହଁକୁ ଚାହିଁନଥିବା ବେଳେ ଏହା ଏକ ପ୍ରହେଳିକା ବୋଲି କହି ସମାଲୋଚନା କରିଥିଲେ। ଏହାକୁ ନେଇ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ବିକଳ୍ପ ଚାଷୀଭିତ୍ତିକ ଯୋଜନା ପିଏମ୍ କିଷାନ ନିଧି ଯୋଜନା ସାରା ଦେଶରେ ପ୍ରଣୟନ କରିଥିଲେ। ମାତ୍ର କାଳିଆର ବିଶେଷତ୍ୱକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୀର୍ଘ 5 ମାସ ବାକ୍ବିତଣ୍ଡା ଲାଗି ରହିଥିଲା। ତେବେ ଇତିମଧ୍ୟରେ କାଳିଆ ଘୋଷଣା ହେବାକୁ ଆଜକୁ ବର୍ଷେ ପୂରିଯାଇଛି। 2020 ଏପ୍ରିଲ ସୁଦ୍ଧା ଓଡ଼ିଶାର ଚାଷୀଙ୍କ ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ ହେବ। ଏଥିରେ କାଳିଆ ଯୋଜନାରେ ଥିବା ଚାଷୀଙ୍କ ତଥ୍ୟ ସହ ଜାତୀୟ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ଚାଷୀଙ୍କ ତଥ୍ୟକୁ ଏକତ୍ରିତ କରାଯିବ, ଯେଉଁଥିରେ ଭୂମିହୀନ ଓ ଭାଗଚାଷୀଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଆଦି ତଥ୍ୟ ବି ରହିବ। 5 ବର୍ଷରେ 78,000 ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଟାର୍ଗେଟ କରାଯାଇଛି। ଏତଦ୍ବ୍ୟତୀତ କର୍ମଶାଳାକୁ ଆସିନଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର 4921ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ନାହିଁ। ଲୋକଙ୍କ ସୁବିଧା ପାଇଁ ଗ୍ରାମ ପଞ୍ଚାୟତରେ କାର୍ଯ୍ୟାଳୟରେ ତୁରନ୍ତ ଖୋଲାଯିବ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ଗ୍ରାମର ଅନ୍ୟୁନ 5 କିମି ମଧ୍ୟରେ ବ୍ୟାଙ୍କ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ସ୍ୱାଭିମାନ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆଜି ଆମେ ଆପଣଙ୍କୁ ଏୟାରଟେଲର ସବୁଠାରୁ ଶସ୍ତା ପ୍ଲାନ୍ ଏବଂ ଲମ୍ବା ବୈଧତା ବିଷୟରେ କହିବୁ, ଯାହାକି ଏୟାରଟେଲରେ 23 ଟଙ୍କିଆ ସ୍ମାର୍ଟ ରିଚାର୍ଜ କରି ଆପଣ ଆପଣଙ୍କ ନମ୍ବରକୁ ଆକ୍ଟିଭ କରି ରଖିପାରିବେ। ଏହି ପ୍ଲାନ୍ର ବୈଧତା ରହିଛି 28 ଦିନ। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ କୌଣସି ପ୍ରକାରର ଲାଭ ମିଳିବନି, ଯେପରି କଲ୍, ମେସେଜ ଏବଂ ଡାଟା। ଗ୍ରାହକମାନଙ୍କୁ କେବଳ ଭ୍ୟାଲିଡିଟି ମିଳିବ। ଏହାର ଫାଇଦା କେବଳ ଏତିକି ଯେ ଆପଣଙ୍କ ନମ୍ବର ଆକ୍ଟିଭ ରହିବ ଏବଂ ଇନକମିଂ କଲ୍ ଆସିବାରେ ଲାଗିବ। ଏୟାରଟେଲରେ 49 ଟଙ୍କାର ସ୍ମାର୍ଟ ରିଚାର୍ଜ ମଧ୍ୟ 28 ଦିନ ବୈଧତା ସହିତ ଆସିବ। ଏଥିରେ ୟୁଜର୍ସମାନଙ୍କୁ 38.52 ଟଙ୍କାର ଟକ୍ ଟାଇମ୍ ଏବଂ 100 ଏମ୍ବିର ଡାଟା ମିଳିବ। ଅର୍ଥାତ୍ ଗ୍ରାହକ କୌଣସି ବି ଜରୁରୀକାଳୀନ ସ୍ଥିତିରେ ଫୋନ୍ କିମ୍ବା ଡାଟା ବ୍ୟବହାର କରିପାରିବେ। ସେହିପରି 28 ଦିନର ବୈଧତା ସହିତ ଏୟାରଟେଲ୍ 79 ଟଙ୍କାର ରିଚାର୍ଜ ମଧ୍ୟ ରହିଛି, ଯେଉଁଥିରେ ୟୁଜର୍ସକୁ 64 ଟଙ୍କାର ଟକ୍ ଟାଇମ୍ ଏବଂ 200 ଏମ୍ବି ଡାଟା ମିଳିବ। 23 ଟଙ୍କା ଏବଂ 49 ଟଙ୍କା ପ୍ଲାନ୍ ଠାରୁ ଏହା ବହୁତ ଲାଭଦାୟକ। ଏୟାରଟେଲର 94 ଟଙ୍କାର ସ୍ମାର୍ଟ ରିଚାର୍ଜରେ ଗ୍ରାହକମାନଙ୍କୁ 500 ଏମ୍ବିର ଡାଟା ଏବଂ 94 ଟଙ୍କାର ଟକ୍ ଟାଇମ୍ ମିଳିବ। 244 ଟଙ୍କାର ସ୍ମାର୍ଟ ରିଚାର୍ଜରେ ଗ୍ରାହକଙ୍କୁ ପ୍ରତ୍ୟେକ ଦିନର 2 ଜିବି ଡାଟା ସହ 244 ଟଙ୍କାର ଫୁଲ୍ ଟକ୍ ଟାଇମ୍ ମିଳିବ। ଏହାର ବୈଧତା 44 ଦିନ ରହିଛି। ଏଥିରେ ଲୋକାଲ କଲିଂର ପ୍ରତି ମିନିଟ୍ ହିସାବରେ 30 ପଇସା ଚାର୍ଜ ଲାଗିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।